ତ ଆମର କେକ୍ ପୁରା ରେଡ଼ି, ଡେଡିକେଟ୍ ଟୁ ମାନେ ମୋ ପାଇଁ ଆଣିଛନ୍ତି ଅଶୋକ ଭାଇ, ଯାହାକି ଆଜି special. Thank you so much ମୋ ଭାଇ।
Birthday to you.
Birthday celebration ସରି ସାରିକି ତବେ ଆମେ ଖାଉଛୁ। ତ ଠୁଙ୍କା ପୁରିକି ପନିର ଖୁପ୍ତେକୁ ତ। ତ ଫାଇନାଲି ମୁଁ ଅନୁଗୁଳ ମନ୍ଦିରରୁ ଦର୍ଶନ କରିକି, ତ ଘରେ ଫ୍ରେଶ୍ ହେଇକି ଆଉ ମନ୍ଦିରରେ ଖାଇକି ତ ଆସିଲି ଭାରି, କାହିଁକିନା ଅଶୋକ ଭାଇ ଡାକିଲେ, ତାଲଚେର ଆସିଥିଲେ। ତ ଆକ୍ଚୁଆଲି ଅନୁଗୁଳରେ କାଟିବା କଥା କେକ୍ଟା, ବଟ୍ ମୁଁ ତାଲଚେର ଆସିଲି ଭାରି, କାହିଁକି ତାଲଚେର ଆସିଥିଲେ। ତ ଦେଖ, ଏଇଟା ତାଙ୍କ ଗାଡ଼ି ଅଛି ଆଉ ସେପଟେ ଅଶୋକ ଭାଇ ଅଛନ୍ତି। ଦେଖ, ବର୍ଷା ପୁରା ଏବେ ବି ପଡ଼ୁଛି। କି କେଉଁ କେଉଁ ପୁଣ୍ୟ କାମ କେଜାଣି କରିଥିଲି କେଜାଣି, ଖାଲି ଆଜି ବର୍ଷା ହେଉଛି, ଖାଲି ଦିନ ସାରା ଯାକ ବର୍ଷା ମାଡ଼ ଖାଉଛି। ତ ସେଇଠି ଆମର ଅଶୋକ ଭାଇ ଅଛନ୍ତି। ତ ଏବେ କେକ୍ କଟିଂ ଫାଷ୍ଟ ଷ୍ଟାର୍ଟ ହେବ। ତ ଏଇଟା ଷ୍ଟାର୍ଟିଂ। ତ ପୁଣି ଅନୁଗୁଳ ଯିବାକୁ ପଡ଼ିବ ଇଭିନିଂରେ, ତ ପୁଣି ନାଇଟ୍ରେ ଅଛି। ତ ବହୁତ ପ୍ରୋଗ୍ରାମ୍ ଆଜି ଅଛି। ତ ଚାଲ ଆମର, କାହିଁକିନା ରିଙ୍କୁ ଭାଇ ଆସିବା କଥା, ବଟ୍ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା, ମେଡ଼ିକାଲ କେସ୍, ସେ ଆସିପାରିଲେନି। ତ ସେ ଆମର ଅଶୋକ ଭାଇ ତାଲଚେରୁ କେକ୍ ଫେକ୍ ଧରିକି ଆସିଥିଲେ। ତ ଏବେ ସେଲିବ୍ରେସନ୍ ହେବ। ତ ଏଠି ଅଛନ୍ତି, ତ ଚାଲ ତାଙ୍କ ପାଖକୁ ଯିବା, ଟିକେ କିଛି ପଚାରିବା କେମିତି ଲାଗୁଛି।
ବର୍ଷା ବହୁତ କଷ୍ଟ କରିଦେଇଛ।
ଟଙ୍କି
ବର୍ଷାରେ।
କିନେ ଆଉଛି ମୁଣ୍ଡଟା।
ବର୍ଷା।
ଆଉ ଅଶୋକ ଭାଇ, କ'ଣ କୁହ?
କଣ କହିବି ଭାଇ, ବର୍ଷା ତ ପାଗ ସବୁ ଖରାପ କଲା। ଯାହା ପ୍ରୋଗ୍ରାମ ସବୁ ଥିଲା ସବୁ ବର୍ଷା ଲାଗି ସବୁ କ୍ୟାନସଲ ହେଇଗଲା। ତେଣୁକରି ଆମର ଗୋଟେ ନୂଆ ସ୍ପେସରେ କେକ୍ କଟା ହବ।
ଦେଖ, ପ୍ଲେସଟା ଦେଖ।
First time.
ନାଇଁ, ଦେଖେଇନି। ତ ଏଇ ପ୍ଲେସଟା ଦେଖ, ଏଇଠି ଆମର କେକ୍ କଟିଂ ହବ।
ବର୍ଷା ପାଇଁ ପାଗ ବି ରେଡି, ଆଗ ବି ରେଡି।
ସେ କିଏ ହବେନି ଆ।
ଚାଖଣା ବି ରେଡି।
ଦେଖ, ଏଇଠି ଅଛି, କେକ୍ ଫେକ୍ ଅଛି, ପୁରା ସେଲିବ୍ରେସନ୍ ପାଇଁ ରେଡି। ତ ଚାଲ, ସେଲିବ୍ରେସନଟା ଏବେ ଆମର ଷ୍ଟାର୍ଟ କରିଦେବା। ତ ଆମର କେକ୍ ପୁରା ରେଡି, ଡେଡିକେଟ୍ ଟୁ ମାନେ ମୋ ପାଇଁ ଆଣିଛନ୍ତି ଅଶୋକ ଭାଇ, ଯାହାକି ଆଜି special. Thank you so much ମୋ ଭାଇ। ତ ଏଇଠି ବାପି ଠିଆ ହେଇଛି, ବାଦଲ ଠିଆ ହେଇଛି, ଶିବ ଭାଇ ବଇଛି, କାହିଁକିନା ସେ ପୁରା ଅନକଣ୍ଟ୍ରୋଲ ଆଜି। ତ ଚାଲ, ଆଗ କେକ୍ଟା କାଟିଦେବା। ତ ଆଗକୁ ଆହୁରି ଅଛି ନା ବହୁତ ପ୍ରୋଗ୍ରାମ। ତ ଚାଲ।
ରେଡି।
ରଖିଯାଇ ଲାଇଟର ତମ ପାଟି ତ ଲାଇଟର ପାଟି କେମିତି ଆସିଲା?
ରେଡି।
ହେଲା, ରେଡି।
ଦେଇଦେବା ଭାଇ।
ତମେ ଖାଇବନି କି? ଖାଇଦିଅ।
ତ ଗାଇସ୍, ଫାଇନାଲି କାହିଁକିନା ଏଠି 2ଟାରୁ ମୁଁ ଆସିଲିଣି। ତ 2ଟାରୁ ଏବେ ଟାଇମ୍ ହେଲାଣି 5:30 ଟାଇମ୍ ହେଲାଣି। ତ ଏବେ କେକ୍ କଟିଂ ହେଉଛି। ତ ଏଇଟା ଫାଷ୍ଟ କଟିଂ ଆମର ହେଇଥିଲା ଅଶୋକ ଭାଇ ପାଖରେ, ତ ଏଇଟା ସେକେଣ୍ଡ କଟିଂ। ତ ଅନୁଗୁଳ ଯିବାର ପ୍ଲାନ୍ ଅଛି, ତ ଦେଖିବା ସେ କ'ଣଟା ହେଉଛି। ତ ପୁଣି ଅନୁଗୁଳ ଯିବାକୁ ପଡ଼ିବ। ମୋତେ ବହୁତ ଟାୟାର୍ଡ଼ ଆଜି ଲାଗିଲାଣି। ତ ରାତିରେ ଶୋଇନି ନା, ପୁରା ହଲ୍ ନାଇଟ୍ ଥିଲି, ହଲ୍ ନାଇଟ୍ ମାନେ 2ଟି ଥିଲି। ତ ଗାଡ଼ି ଜମିତା ଚଲାଉଛି, ଡର ଲାଗୁଛି। ତ ଚାଲ, ଏବେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି, ଭାଇମାନେ ଠିଆ ହେଇଛନ୍ତି। ତ ଚାଲ, ସେଲିବ୍ରେସନ୍ଟା କେମିତି କ'ଣ ହେଉଛି ଆପଣ ସବୁ ସେୟାର କରୁଛି ଆଉ।
ସବୁ ସାଙ୍ଗମାନେ ଆସିଛନ୍ତି ଭାରି। ବର୍ତ୍ତମାନ କେକ୍ କାଟାଯିବ ପ୍ରତୀକ ଭାଇର। ହଉ ଟିକେ।
କାମ କରିଛ।
Birthday to you. You. Happy birthday to you, Pratik.
ଏଇଟା ମାନେ ମାଇଲିନି ଭଗବାନ।
ତାଳି ଚାଟି ଦେ ଜରା ବହିଯିବ। କେକରେ ପଡ଼ିବନି।
ଆଗରୁ କରୁଥିଲେ ବଢିଆ।
ସିଏ କରିଦେଲା ଭିତରେ। ଦିଅ, ଶିବକୁ ଦିଅ, କେକ୍ ଖାଉ ସେ। ମୁଁ ତ ଖାଇବିନି, ମୋର ମନ।
କେକ୍ ଖାଇଲେ ଗ୍ୟାଷ୍ଟ୍ରିକ୍ ହେବ, କେକ୍ ଖାଇବିନି।
ତମର ତ ଗ୍ୟାଷ୍ଟ୍ରିକ୍ ହଉଛି। ମନ ନାହିଁ ନା କେକ୍ ଆଉ।
ତ ଆମର ଆଜି ପ୍ରତୀକର ଜନ୍ମଦିନ ଥିଲା, ତ ଆମକୁ ସେ ଆଜି ଦେଇଛି ଖାଇବା ପାଇଁ ରାତିରେ। କ'ଣ ଆସ ଦେଖିବା, କ'ଣ କିରେ ବାଦଲ ଦେଇଛି ପ୍ରତୀକ? ପକୁଡ଼ି। ଏଟା ହେଉଛି ପକୁଡ଼ି, ଦେଖନ୍ତୁ। ପୁରୀ ହବ, ଠୁଙ୍କା ପୁରୀ ହବ। ପାଗ ହେଇଯାଇଛି ଠୁଙ୍କା ପୁରୀ ପାଇଁ। ଏଇ କୁନାନ୍ତାଟା ବେଲୁଛନ୍ତି ରୁଟିଟା ଦେଖିଦିଅନ୍ତୁ।
ବାଦଲ ବିଟ୍
ରେଡି ହେଇଛି।
ଆଉ ମୁଁ ପୁରା ଟାୟାର୍ଡ ହେଇକି ବସିଛି, ମୋ ଗୋଡ଼ ମୁଣ୍ଡ ପୁରା ପିଡ଼ା।
ଆଉ ମେନ୍ ଜିନିଷ ଆସିଗଲା, ଆକର୍ଷଣର ଜିନିଷ, ପନିର ଖୁପ୍ତାକୁ। ପନିର ଖୁପ୍ତାକୁ ହେଇଛି ଆମର, ତ ଚଣା ସହିତ ଲାଗିବ, ମସ୍ତ ଲାଗିବ। କେମିତି ହେଇଛି ତାକୁ ବଢ଼ିବା।
ସେଲିବ୍ରେସନ ସରି ସାରିକି ତବେ ଆମେ ଖାଉଛୁ। ତ ଠୁଙ୍କା ପୁରିକି ପନିର ଖୁପ୍ତେକୁ।
ଖୁପ୍ତାକୁ।
ତ ଏଠି ଭାଇ ବସିଛନ୍ତି, ତ ବାଦଲ ପୁରା ଖାଇବାରେ ଏକ୍ସପର୍ଟ। ତ ଏଇଠି ବାପି ଅଛି, ଆଉ ଏଇଠି ଶିବୁ, ଆଉ ଏଇଠି ମୁଁ ବସିଛି, କାହିଁକି ନଖା ଖାଇବି, କାହିଁକିନା ସକାଳୁ କିଛି ଖାଇ, କାଲିଠୁ କିଛି ଖାଇନି, ତ ଏବେ ନଖା ଖାଇବି ଭାବୁଛି, କାହିଁକିନା ଗରମ ଗରମ ହେଇଛି। ତ ଚାଲ ଖାଇସାରୁ, ଆଉ ଆପଣ ସବୁ ସେୟାର କରୁଛୁ। ତ ଗାଇସ୍, ଆଜି ମୋ ସ୍ପେଶାଲ ଡେର ଲାଷ୍ଟ ସେଲିବ୍ରେସନ୍ ଥିଲା ଏଇଟା, କାହିଁକିନା ଏବେ ଟାଇମ୍ 10ଟା 15 ହେଇସାରିଲାଣି। ତ ବହୁତ ଟାଇମ୍ ହେଇଗଲା ଆଜି, ମାନେ ବିନା ଘଣ୍ଟାରେ ବି ଦେଖା ଦୁଖି ଟାଇମ୍ ହେଲାଣି। ତ ମୁଁ ଦେଖିଦେଇଛି ଉପରିକି। ଆଉ ତ ଆମର କ'ଣ ହେଇଥିଲା? ଠୁଙ୍କା ପୁରୀ ହେଇଥିଲା, ଆଉ କ'ଣ ହେଇଥିଲା?
ପନିର ଖୁପ୍ତାକୁ।
ପନିର ଖୁପ୍ତେକୁ ଖାଇଲୁ, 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 ପେଟେ ଖାଇଲୁ, ପୁଣି ଘରକୁ ଯାଉଛି ପାର୍ସଲ।
ଆଉ ଯିଏ ନବ ଟିକେ ଫୋନ ନମ୍ବର କଣ୍ଟାକ୍ଟ କର ଆଉ।
କଣ୍ଟାକ୍ଟ ବାଦଲ କରିବ। ତ ଠିକ ଅଛି, ତ ଆଜିର ବ୍ଲଗଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆମ ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଲାଇକ୍ ପୁରା ସିଓର କରିବ ଭିଡିଓକୁ।
ଆଉ ବେଲ୍ ଆଇକନକୁ କ୍ଲିକ୍ କରିନିଅ, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ କରିବା ପୂର୍ବରୁ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ତ ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।